ଆକ୍ରମଣକୁ ନେଇ ଆମେରିକାର ବଡ଼ ବୟାନ। ଉପରାଷ୍ଟ୍ରପତି ଜେଡି ଭାନ୍ସ ଦେଇଛନ୍ତି ବଡ଼ ବୟାନ। ପାକିସ୍ତାନୀ ଆତଙ୍କବାଦୀଙ୍କୁ ସଫା କରିବା ପାଇଁ ସହଯୋଗ କରୁ ପାକିସ୍ତାନ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଆଉ ଘଟଣାରେ ପାକିସ୍ତାନୀ ଆତଙ୍କବାଦୀ ସାମିଲ ଥିବା ନେଇ ମଧ୍ୟ ସୂଚନା ମିଳିଛି। ପାକିସ୍ତାନକୁ ଅଡୁଆରେ ପକାଇଛି ଆମେରିକାର ଆଭିମୁଖ୍ୟ। ଆଉ ଭାରତକୁ ସହଯୋଗ କରିବା ପାଇଁ ମଧ୍ୟ ଅପିଲ କରିଛି ଆମେରିକା। ପହଲଗାମ ଆକ୍ରମଣ ପଛରେ ଯିଏ ଦୋଷୀ, ତା ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଆମେରିକା ଉପରାଷ୍ଟ୍ରପତି କହିଛନ୍ତି। ତା ସହିତ ଭାରତ ଏମିତି କିଛି କାର୍ଯ୍ୟ ନ କରୁ ଯେଉଁଥିରେ ସୀମା ସଂଘର୍ଷ ନ ହେଉ ବୋଲି ଜେଡି ଭାନ୍ସ କହିଛନ୍ତି। ଗୋଟିଏ ପଟେ ଆତଙ୍କବାଦୀ ଆକ୍ରମଣକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ଭାରତ ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛି ଏବଂ ପ୍ରଥମରୁ ହିଁ ଆମେ ଦେଖୁଥିଲେ ଆମେରିକା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଆତଙ୍କବାଦ ବିରୋଧରେ ତଥା ଭାରତ ସପକ୍ଷରେ ଛିଡ଼ା ହୋଇଛି ଆମେରିକା। ଏସବୁ ଭିତରେ ବର୍ତ୍ତମାନ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ରଖିଛନ୍ତି ବଡ଼ ପ୍ରତିକ୍ରିୟା ଏବଂ ସେ କହିଛନ୍ତି, ଭାରତ ଆତଙ୍କବାଦ ଉପରେ ପଦକ୍ଷେପ ନେଉ ଏବଂ ପାକିସ୍ତାନ ଆତଙ୍କବାଦକୁ କେମିତି ସଫା କରାଯିବ ସେ ଦିଗରେ ଭାରତକୁ ସହଯୋଗ କରୁ। ତେଣୁ ଆମେରିକାର ଏହି ଆଭିମୁଖ୍ୟକୁ ନେଇ ବା ଏଭଳି କିଛି ପ୍ରତିକ୍ରିୟାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋରସୋରରେ ଆରମ୍ଭ ହୋଇଛି। ତା ସହିତ ପାକିସ୍ତାନ ମଧ୍ୟ ଛାନିଆ ହୋଇଯାଇଛି। ପାକିସ୍ତାନ ଆଶଙ୍କାରେ ରହିଛି କି ଭାରତ କେତେବେଳେ ମଧ୍ୟ ବଡ଼ ପଦକ୍ଷେପ ନେବ। ଏସବୁ ଆଶଙ୍କା ଭିତରେ କିଛି ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛି ପାକିସ୍ତାନ। ତେଣୁ ଆମେରିକା ଏଭଳି କିଛି ଅପିଲ କରିଛି କି ଆତଙ୍କବାଦକୁ ସଫା କରିବ ଭାରତ ଏବଂ ପାକିସ୍ତାନ ଭାରତକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଛି ତିକ୍ତତା ଏବଂ ତିକ୍ତତାର କାରଣ ହେଉଛି ଆତଙ୍କବାଦ। କାରଣ ଏବେ ମଧ୍ୟ ହାଫିଜ ସଇଦ ଭଳି ଅନେକ ଆତଙ୍କବାଦୀଙ୍କୁ ପାକିସ୍ତାନ ସୁରକ୍ଷା ଦେଇ ଆସୁଛି ଏବଂ ଭାରତ ଏପଟେ ପ୍ରତିଶୋଧର ବହ୍ନିରେ ଜଳୁଛି। ଅର୍ଥାତ୍ କେମିତି ଆତଙ୍କବାଦୀଙ୍କୁ ସବକ ଶିଖାଯିବ ସେ ଦିଗରେ ଭାରତ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛି। କୂଟନୈତିକ ସ୍ତରରେ ଅନେକ ପଦକ୍ଷେପ ନେଇସାରିଲାଣି ଭାରତ, କିନ୍ତୁ ବର୍ତ୍ତମାନ ଦେଶବାସୀ ଆଶା ଏବଂ ଅପେକ୍ଷାରେ ଅଛନ୍ତି କି ଆତଙ୍କବାଦଙ୍କ ଉପରେ ସିଧାସଳଖ ବା ଆତଙ୍କବାଦୀଙ୍କ ଉପରେ ସିଧାସଳଖ ଆକ୍ରମଣ କରିବ ଭାରତ ଏବଂ ମଝିରେ ରହିଛି ପାକିସ୍ତାନ। ଏବଂ ପାକିସ୍ତାନ ଯେ ସର୍ବଦା ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିଲା, ଏ ଚର୍ଚ୍ଚା ତ ପୂର୍ବରୁ ହେଉଥିଲା, କିନ୍ତୁ କିଛି ଦିନ ତଳେ ଯେତେବେଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏକଥାକୁ ସ୍ୱୀକାର କଲେ ଏବଂ ନିଜେ କହିଲେ 30 ବର୍ଷ ହେଲାଣି ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ପ୍ରୋତ୍ସାହନ ଦେଇ ଆସୁଛି ଏବଂ ଏକଥାକୁ ସେ ସ୍ୱୀକାର କରିବା ପରେ ବର୍ତ୍ତମାନ ଚର୍ଚ୍ଚା ଆଉ କିଛି ଭିନ୍ନ ଦିଗରେ ହେଉଛି।
Sure. I'm worried about any time you see a hotspot breaking out, especially between two nuclear powers. We've obviously been in close contact with our friends in India and Pakistan. Our hope here is that India responds to this terrorist attack in a way that doesn't lead to a broader regional conflict. And we hope, frankly, that Pakistan, to the extent that they're responsible, cooperates with India to make sure that the terrorists, sometimes operating in their territory, are hunted down and dealt with. That's how we hope this unfolds. We're obviously in close contact. We'll see what happens.
ଶୁଣୁଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଆତଙ୍କବାଦ ଉପରେ ଭାରତ ପଦକ୍ଷେପ ନେବା କଥା ଏବଂ ପାକିସ୍ତାନ ଭାରତକୁ ସହଯୋଗ କରିବା କଥା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଭୟ ଦ୍ୱିବେଦୀ ଆମ ସହିତ ରହୁଛନ୍ତି, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକାର ଉପରାଷ୍ଟ୍ରପତି କହିଛନ୍ତି ସତ, କିନ୍ତୁ ପାକିସ୍ତାନ ପାଇଁ ଏହା କେବେ ମଧ୍ୟ ପ୍ରାଚୁର୍ଯ୍ୟ ନୁହେଁ, କାରଣ ପାକିସ୍ତାନ କେବେ ମଧ୍ୟ ଏଭଳି କରିନପାରେ କି ଆତଙ୍କବାଦର ମୂଳ ଉତ୍ପାଟନ ପାଇଁ ଭାରତକୁ ସହଯୋଗ କରିବା ବା ସେଭଳି କିଛି ଭାରତ ପାଇଁ କରିବା। ତେଣୁ ଏ ପ୍ରତିକ୍ରିୟାର ଗୁରୁତ୍ୱକୁ ଆପଣ କେମିତି ଦେଖନ୍ତି? କେଉଁ ଉଦ୍ଦେଶ୍ୟରେ ବା କେଉଁ ଅଭିପ୍ରାୟରେ ଏଭଳି କିଛି ବୟାନ ଆମେରିକା ପକ୍ଷରୁ ଦିଆଯାଇଥାଇପାରେ? ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଶୁଣିପାରୁଛନ୍ତି? କ୍ଷମା ଚାହୁଁଛି, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଏ ସଂକ୍ରାନ୍ତରେ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କଠାରୁ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରୁଛୁ। କାରଣ ଭାରତ ବର୍ତ୍ତମାନ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛି। ଆତଙ୍କବାଦୀ ଆକ୍ରମଣ ପରେ କଡ଼ା ଭାଷାରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏହାକୁ ନିନ୍ଦା କରିବା ସହିତ ଭାରତ କେବେ ମଧ୍ୟ ଚୁପ୍ ବସିବ ନାହିଁ, ଭାରତ ଏହାର କଡ଼ା ଜବାବ ଦେବ, ଏଭଳି କିଛି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ତାପରେ ପରେ ଆମେ ଦେଖିଲେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ବାତିଲ କଲା, ଯାହା 1960 ମସିହାରେ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ସେ ଚୁକ୍ତିକୁ ବାତିଲ କରିଛି ଭାରତ। ଏହା ବାଦ ଆହୁରି କିଛି ବଡ଼ ପଦକ୍ଷେପ ନିଆଗଲା, ଯେମିତିକି ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ଶୀଘ୍ର ଭାରତ ଛାଡ଼ିବା ପାଇଁ ଅଲ୍ଟିମେଟମ୍ ବା ମହଲତ ଦିଆଗଲା। ଏହା ବାଦ ମଧ୍ୟ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛି ଏବଂ ଏହାରି ଭିତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି କି ଭାରତ ଯେକୌଣସି ପଦକ୍ଷେପ ଆତଙ୍କବାଦ ବିରୋଧରେ ନେଲେ ପାକିସ୍ତାନ ସହଯୋଗ କରିବା ଉଚିତ ବା ଆବଶ୍ୟକ।
ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ଉପରାଷ୍ଟ୍ରପତିଙ୍କ ଏ ବୟାନର ଯଥାର୍ଥତା ଏବଂ ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନ କ'ଣ ଶୁଣିବ ବା ସହଯୋଗ କରିବ ଆତଙ୍କବାଦକୁ ମୂଳ ଉତ୍ପାଟନ କରିବା ପାଇଁ?
ଆପଣଙ୍କୁ ନମସ୍କାର ଏବଂ ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ମୋର ନମସ୍କାର। ମୁଁ ଏଠି ଗୋଟିଏ କଥା କହିବି, ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଯୋଉ ମନ୍ତବ୍ୟ ଦେଇଛନ୍ତି କି ଭାରତ ଯୋଉ ଆତଙ୍କବାଦ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନବ, ଏଥିରେ ଆମେରିକା ସହଯୋଗ କରିବା ଉଚିତ। ସେମାନେ କାହିଁକି ସିଧାସଳଖ ପାକିସ୍ତାନକୁ କହୁନାହାନ୍ତି କି ପାକିସ୍ତାନରୁ ଆତଙ୍କବାଦର ନିର୍ମୂଳ ଯୋଉ କରିବା ପାଇଁ, ପାକିସ୍ତାନ ଗୋଟେ ଆତଙ୍କର ଘର ହେଇକି ରହିଛି ଦୀର୍ଘ ବର୍ଷ ଧରି ଏବଂ ପାକିସ୍ତାନ ଗୋଟେ ଆତଙ୍କୀ ରାଷ୍ଟ୍ର, ଏକଥା ମଧ୍ୟ ମିଳିତ ଜାତିସଂଘରେ ଅନେକ ପ୍ରସ୍ତାବରେ ପାକିସ୍ତାନକୁ ନିନ୍ଦା କରାଯାଇଛି। ଏ ସମ୍ପର୍କରେ ଆମେରିକା କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଯେତେବେଳେ ଆମେରିକା ଉପରେ କୌଣସି ଆତଙ୍କ ଆସେ, ଯେମିତି ଆପଣଙ୍କର ଓସାମା ବିନ୍ ଲାଡେନକୁ ଯେମିତି ଆମେରିକା ତାକୁ ନିପାତ କରିଥିଲା ଗୋଟେ ସର୍ଜିକାଲ ଷ୍ଟ୍ରାଇକରେ, ସେଇଭଳି ଆମେରିକା କାହିଁକି ଗୋଟେ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ପାକିସ୍ତାନରୁ ସମ୍ପୂର୍ଣ୍ଣ ଭାବେ ଆତଙ୍କବାଦକୁ ନିର୍ମୂଳ କରିବା ପାଇଁ? ଯୋଉ ମଞ୍ଜିଟି ସେଠି ପୋତା ହେଇକି ରହିଛି ଦୀର୍ଘ ବର୍ଷ ଧରି ଏବଂ ସେ ଧୀରେ ଧୀରେ ଯୋଉ ଦ୍ରୁମ ପାଲଟୁଛି, ତାର ପ୍ରତ୍ୟକ୍ଷ ପ୍ରଭାବ ପ୍ରଥମେ ଭାରତ ଉପରେ ଆସୁଛି। ତେଣୁ ଭାରତକୁ ପାକିସ୍ତାନରୁ ଯୋଉ ପ୍ରକାର ସହଯୋଗ କରିବା କଥା, ସମସ୍ତେ ଜାଣିଛନ୍ତି ପାକିସ୍ତାନ ସହଯୋଗ କରିବ ନାହିଁ। ଯଦି ଆମେରିକା ଚାହେଁ କି ସମଗ୍ର ବିଶ୍ୱରୁ ଆତଙ୍କବାଦର ନିପାତ ହେଉ, ତାହା ସେ ପାକିସ୍ତାନକୁ ଏ ସମ୍ପର୍କରେ ପରାମର୍ଶ ନ ଦେଇ କାର୍ଯ୍ୟାନୁଷ୍ଠାନ ନେବା କଥା। ସେ ଭାରତକୁ ଏଠି ପରାମର୍ଶ ଦବାର ନାହିଁ କି ଭାରତ କଣ କେମିତି ଭାବରେ କାର୍ଯ୍ୟାନୁଷ୍ଠାନ ନବ, କାରଣ ଭାରତ ତା ନିଜସ୍ୱ ଶକ୍ତି, ନିଜସ୍ୱ ବିଚାରବୋଧ ଏବଂ ଯୋଉ ଡିପ୍ଲୋମାଟିକ ରିଲେସନ୍ସ ବର୍ତ୍ତମାନ ଭାରତ ବିଶ୍ୱରେ ଗୋଟେ ଶକ୍ତି ଭାବରେ ଉଭା ହେଇପାରିଛି, ଇଏ ଆମେରିକାର ସହାୟତାରେ ନୁହେଁ, ଆମେରିକା ଭାରତର ନିଜସ୍ୱ ଶକ୍ତି ବଳରେ। ତେଣୁ ଭାରତ କେମିତି ନବ ସେ କଥା ଭାରତ ଜାଣିଛି, କିନ୍ତୁ ପାକିସ୍ତାନରୁ କେମିତି ଆତଙ୍କବାଦ ନିପାତ ହବ ସେ ସମ୍ପର୍କରେ ଆମେରିକା ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଗୋଟେ ବଡ କଥା ହଉଛି, ପାକିସ୍ତାନକୁ ଯଦି ଆମେରିକା ପରାମର୍ଶ ନ ଦେଇ ଏଠି ସେ ଆତଙ୍କବାଦ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଏ, ଯେମିତି ଆତଙ୍କବାଦର ଚେର ଯେତେ ଦୂର ପାକିସ୍ତାନରେ ମାଡି ମାଡି ଚାଲିଛି, ଆପଣଙ୍କର ବେଲୁଚିସ୍ତାନରେ ହଉ କିମ୍ବା ପିଓକେରେ ହଉ, ଯେମିତି ଭାବରେ ଚାଲିଛି, ତାର ନିର୍ମୂଳ କେମିତି ହେଇପାରିବ? ପାକିସ୍ତାନକୁ କେବେ ହେଲେ ଆମେରିକା ଛାଡି ପାରିବ ନାହିଁ।
ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆପଣ ଯେମିତି କହୁଛନ୍ତି କି ପାକିସ୍ତାନ କେବେ ମଧ୍ୟ ଆତଙ୍କବାଦକୁ ସଫା କରିବା ପାଇଁ ସହଯୋଗ କରିବ ନାହିଁ, କିନ୍ତୁ କ'ଣ ପରିସ୍ଥିତି ସୃଷ୍ଟି ହେଲେ ପାକିସ୍ତାନ ବାଧ୍ୟ ହୋଇପାରେ ବା ଏଭଳି ଭାରତ ଯଦି ଆତଙ୍କବାଦୀଙ୍କୁ ନେଇ ଅପରେସନ କରେ, ସେ ଅପରେସନରେ ପାକିସ୍ତାନ ସହଯୋଗ କରିବ? କ'ଣ ପରିସ୍ଥିତି ହେଲେ ପାକିସ୍ତାନ ଚାପକୁ ଆସିପାରେ ବା ଏ କଥାରେ ଚାଲିପାରେ?
ପାକିସ୍ତାନ କେବେ ହେଲେ ଚାପରେ ଆସିବ ନାହିଁ। ବର୍ତ୍ତମାନ ପାକିସ୍ତାନ ଉପରେ ଯଦି ସାରା ବିଶ୍ୱ, ଭାରତ ତାର ନେତୃତ୍ୱ ନବ, ଯଦି ସାରା ବିଶ୍ୱ ଯଦି ଏକାଠି ହେଇ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରନ୍ତି ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଏଠି ଚାପ କେବଳ ଅର୍ଥନୈତିକ ନୁହେଁ। ଅର୍ଥନୀତିରେ ତ ବର୍ତ୍ତମାନ ପାକିସ୍ତାନ ଗୋଟେ ଦୁର୍ବଳ ରାଷ୍ଟ୍ର ବୋଲି ସମସ୍ତେ ଜାଣିଛନ୍ତି। କେବଳ ଆମେରିକାର ସହଯୋଗରେ, ଡଲାର ସହାୟତାରେ ସେ ଦେଶଟି ବଞ୍ଚିକି ରହିଛି। କିନ୍ତୁ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ସମଗ୍ର ବିଶ୍ୱର ଯୋଉ ଶକ୍ତିଶାଳୀ
ବିଲକୁଲ ଏବଂ ସେ ସମୟ ବର୍ତ୍ତମାନ ଉପନୀତ ଏବଂ ଆତଙ୍କବାଦକୁ କେମିତି ମୂଳ ଉତ୍ପାଟନ କରାଯିବ ସେ ଦାୟିତ୍ୱ କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱବାସୀଙ୍କର ମଧ୍ୟ ବା ବିଶ୍ୱ ସମୂହର ମଧ୍ୟ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ପୁରୀରୁ ଏକ